ଯେଉଁଠିକି ଆଇନର ଶାସନ ନାହିଁ। ତେଣୁ ଆମେ ଏଠି କଂଗ୍ରେସ ସମେତ ସିପିଏମ୍, ସିପିଆଇ, ବିଭିନ୍ନ ବାମପନ୍ଥୀ ଦଳ ଆମେ ଜୁଡ଼ିସିଆରୀ ଇନକ୍ୱାରି ଡିମାଣ୍ଡ କରୁଛୁ।
କିଏ ଟ୍ୱିଟ୍ କରିଥିଲା? ଟ୍ୱିଟ୍ କରିକି ଯଦି ସରକାର ଜାଣିଥିଲେ, କର୍ତ୍ତୃପକ୍ଷ ଜାଣିଥିଲେ, ଆକ୍ସନ୍ ନେବା ଉଚିତ ଥିଲା। ତାହେଲେ ସେମାନେ ବିଫଳ ହୋଇଛନ୍ତି ଆକ୍ସନ୍ ନେବାରେ। ସେ ଝିଅ ବହୁ ପୂର୍ବରୁ ସମିତିକୁ ଜଣେଇଥିଲା। ତାପରେ ସେ ଚାହିଁଥିଲେ ତ ତାର ସମାଧାନ କରିପାରିଥାନ୍ତେ, ତାର ଜୀବନ ରକ୍ଷା କରିପାରିଥାନ୍ତେ।
ତାହେଲେ ଇନକ୍ୱାରି କାହିଁ କରୁଛନ୍ତି? ଯଦି ସରକାର କରିଦେଇଛନ୍ତି ସବୁକିଛି, ତାହେଲେ ଇନକ୍ୱାରିର ପ୍ରହସନ କାହିଁ କରୁଛନ୍ତି? ଇନକ୍ୱାରି ଯଦି ସେମାନଙ୍କର ପ୍ରହସନ ଚାଲିଛି, ତାମାନେ ସରକାର ବିଫଳ ହୋଇଛନ୍ତି।
ଓଡ଼ିଶାବାସୀଙ୍କୁ ଧନ୍ୟବାଦ, ସେ ସହଯୋଗ କରିଛନ୍ତି ଏବଂ ସାରା ଓଡ଼ିଶାରେ ଆଜି ବନ୍ଦ ସଫଳ ହେଇଛି। କଂଗ୍ରେସ ଦଳ ତରଫରୁ ଏବଂ ତାର ସହ ଅନ୍ୟାନ୍ୟ ବାମପନ୍ଥୀ ଦଳ ଭାଇମାନଙ୍କର ସହଯୋଗ, ଦଳ ସହଯୋଗରୁ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। କ'ଣ ଆକ୍ସନ୍ ନିଆଯାଇଛି? ସେ ଝିଅ ବହୁ ପୂର୍ବରୁ ସମିତିକୁ ଜଣେଇଥିଲା। ତାପରେ ସେ ଚାହିଁଥିଲେ ତ ତାର ସମାଧାନ କରିପାରିଥାନ୍ତେ, ତାର ଜୀବନ ରକ୍ଷା କରିପାରିଥାନ୍ତେ। ତାର ଜୀବନ ରକ୍ଷା କରିବା ପାଇଁ ଏବଂ ପ୍ରକୃତ ଆକ୍ସନ୍ ନେଇ ତାକୁ ତାର ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ଦରକାର ସରକାରଙ୍କ ତରଫରୁ, କର୍ତ୍ତୃପକ୍ଷଙ୍କୁ, ତା କରାଯାଇ ନାହିଁ। କିଏ ଟ୍ୱିଟ୍ କରିଥିଲା? ଟ୍ୱିଟ୍ କରିକି ଯଦି ସରକାର ଜାଣିଥିଲେ, କର୍ତ୍ତୃପକ୍ଷ ଜାଣିଥିଲେ, ଆକ୍ସନ୍ ନେବା ଉଚିତ ଥିଲା। ତାହେଲେ ସେମାନେ ବିଫଳ ହୋଇଛନ୍ତି ଆକ୍ସନ୍ ନେବାରେ।
ସିଏ ଗୋଟେ ଇନଷ୍ଟିଚ୍ୟୁସନାଲ ମର୍ଡର। ଛାତ୍ରୀମାନଙ୍କ ଉପରେ ଆକ୍ରମଣ ହେଉଛି, ଦଳିତମାନଙ୍କ ଉପରେ ଆକ୍ରମଣ ହେଉଛି, ଆଦିବାସୀମାନଙ୍କ ଉପରେ ଆକ୍ରମଣ ହେଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇକି ରହିଛି। ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଆମେ ସରକାରଙ୍କର ଇସ୍ତଫା ଚାହୁଁଛୁ, ଏହାର ବିଚାର ବିଭାଗୀୟ ତଦନ୍ତ ଚାହୁଁଛୁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାହୁଁଛୁ। ତାହେଲେ ଇନକ୍ୱାରି କାହିଁ କରୁଛନ୍ତି? ଯଦି ସରକାର କରିଦେଇଛନ୍ତି ସବୁକିଛି, ତାହେଲେ ଇନକ୍ୱାରିର ପ୍ରହସନ କାହିଁ କରୁଛନ୍ତି? ଇନକ୍ୱାରି ଯଦି ସେମାନଙ୍କର ପ୍ରହସନ ଚାଲିଛି, ତାମାନେ ସରକାର ବିଫଳ ହୋଇଛନ୍ତି। ସାଂସଦ ସମସ୍ତ ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥାନ୍ତି। ସିଏ ଦାରା ସିଂ ହଉ ବା ସିଏ ବର୍ତ୍ତମାନର ଘଟଣା ହଉ, ସବୁ ଜାଗାରେ ସାଂସଦଙ୍କର ସମ୍ପୃକ୍ତି ଥାଏ। ସିଏ ଜଣେ, ସମସ୍ତେ ଜାଣିଛନ୍ତି ଯେ ସିଏ ଏଥିରେ ସବୁବେଳେ ସମ୍ପୃକ୍ତ ଥାଏ। ଘଟଣାର ତଦନ୍ତ ହଉ, ବିଚାର ବିଭାଗୀୟ ତଦନ୍ତ ହଉ, ବାହାରକୁ ଆସୁ କିଏ କଲା, କାହିଁକି କଲା, କେମିତି କଲା, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସରକାରଙ୍କର କେତେ ସମ୍ପୃକ୍ତି ଅଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କେତେ ସମ୍ପୃକ୍ତି ଅଛି, ଏମ୍ପିଙ୍କର ସମ୍ପୃକ୍ତି ଅଛି କି ନାହିଁ, ବିଚାର ବିଭାଗୀୟ ତଦନ୍ତ ହଉ, ସେ ବାହାରକୁ ନେଇକି ଆସନ୍ତୁ ଲୋକଙ୍କୁ।
ଦେଖନ୍ତୁ, ଏ ଏକ ଜଘନ୍ୟ କାଣ୍ଡ ହେଲା ଓଡ଼ିଶାରେ ବିଜେପି ଶାସନରେ। ଏକ ନିଜ ଦଳର ଜଣେ କର୍ମୀ, ପୁଣି ଛାମୁଆ କର୍ମୀ, ଏବିଭିପିର ନେତ୍ରୀ, ତାକୁ ସୁରକ୍ଷା ଦେଇପାରିଲେ ନାହିଁ। ସେ 6 ମାସ ଧରିକିରି ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଲା। ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀକୁ ସେ ବାରମ୍ବାର ଭେଟିଛି, ଟ୍ୱିଟ୍ କରିଛି, ମୁଖ୍ୟମନ୍ତ୍ରୀକି ଟ୍ୱିଟ୍ କରିଛି। ତା ସତ୍ତ୍ୱେ ବାଲେଶ୍ୱର ଏମ୍ପି ଯେ ବହୁତ ବଡ଼ ବଡ଼ ବାଗାଡମ୍ବର କଥାବାର୍ତ୍ତା ପ୍ରତାପ ଷଡ଼ଙ୍ଗୀ କରୁଛନ୍ତି, ତାଙ୍କୁ ସେ କହିଛି, ପୋଲିସକି କହିଛି, ପ୍ରିନ୍ସିପାଲକୁ କହିଛି, ନ୍ୟାୟ ମିଳିଲାନି। ଇଏ ରାଜ୍ୟରେ ପ୍ରମାଣ ହେଇଗଲା ବିଜେପି ସରକାର ଏକ ଅପଗଣ୍ଡ ସରକାର। ଏ ରାଜ୍ୟରେ ନ୍ୟାୟ ନାହିଁ। ମହିଳାମାନେ, ଦଳିତମାନେ, ଆଦିବାସୀମାନେ ସୁରକ୍ଷିତ ନୁହନ୍ତି ଏ ରାଜ୍ୟରେ। ତେଣୁ ୟା ବିରୁଦ୍ଧରେ ସାରା ଓଡ଼ିଶାରେ ଉତ୍ତାଳ ତରଙ୍ଗ ସୃଷ୍ଟି ହେଇଛି। ଏକ ରାଜ୍ୟ ଯେଉଁଠିକି ଆଇନର ଶାସନ ନାହିଁ। ତେଣୁ ଆମେ ଏଠି କଂଗ୍ରେସ ସମେତ ସିପିଏମ୍, ସିପିଆଇ, ବିଭିନ୍ନ ବାମପନ୍ଥୀ ଦଳ ଆମେ ଜୁଡ଼ିସିଆରୀ ଇନକ୍ୱାରି ଡିମାଣ୍ଡ କରୁଛୁ ଯେ ଏକ ଇଣ୍ଡିପେଣ୍ଡେଣ୍ଟ ସିଟିଂ ଜଜ୍ଙ୍କ ଜରିଆରେ ଯଦି ତଦନ୍ତ ହୁଏ, କିଏ ସେ ବାଧ୍ୟ କଲା, କିଏ ସେ ଉସ୍କେଇଲା ସୁଇସାଇଡ଼ କରିବା ପାଇଁ ୟାଙ୍କୁ, ସୌମ୍ୟଶ୍ରୀଙ୍କୁ।